ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଖୁସବୁ ମ୍ୟାମ୍ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁମନ୍ତ ଏଜୁକେସନକୁ। ତ ପିଲାମାନେ ଦେଖ, ଆଜି ଆମେ ଡିସ୍କସନ୍ କରିବା OSSSC PO JE exam 2023 ପାଇଁକି। ଦେଖ, ତୁମର କଟ୍ ଅଫ୍ ମାର୍କ ଡିସ୍କସନ୍ କରିବା ଡିଷ୍ଟ୍ରିକ୍ଟ ୱାଇଜ୍। ତା ସାଙ୍ଗରେ ଷ୍ଟୁଡେଣ୍ଟସ୍ ଦେଖ, ସବୁ ପିଲାଙ୍କୁ ଗୋଟେ ଗୋଟେ ସିଟ୍ ମିଳିବ ସିଓର, ସେ ବିଷୟରେ ବି ଡିସ୍କସନ୍ କରିବା। ଓକେ, ସୋ ଷ୍ଟୁଡେଣ୍ଟସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ପ୍ରେସ୍ ସେଟ୍ କରିବ। ଠିକ୍ ଅଛି, ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ କ'ଣ ରହିଛି ଆମ ଡିଟେଲ୍ ଇନଫର୍ମେସନ୍ସ, ପୁରା ନ୍ୟୁ ଅପଡ଼େଟ୍ ଡିସ୍କସନ୍ କରିବା। ଓକେ, ସୋ ଷ୍ଟୁଡେଣ୍ଟସ୍, ଏଇଟା ହେଉଛି ଦେଖ ତୁମମାନଙ୍କର OSSSC ପାଇଁକି PO ଆଉ କଟ୍ ଅଫ୍ ମାର୍କ କେତେ ଗୁଡ୍ ଆଟେମ୍ପ୍ଟସ୍ ଅଛି। ତ କ'ଣ ଇନଫର୍ମେସନ୍ ସେ ଭିତରେ ଅଛି ସବୁ ଦେଖିବା ପିଲେ। ଭେକେନ୍ସିଜ୍ ତୁମମାନଙ୍କର କେତେ ଅଛି ଷ୍ଟୁଡେଣ୍ଟସ୍ ନା 2297 ଭେକେନ୍ସିଜ୍ ଅଛି। ଠିକ୍ ଅଛି। ତାପରେ ଦେଖ, ସ୍ୟାଲେରୀ ତୁମମାନଙ୍କୁ କେତେ ମିଳିବ ନା 2.6 LAPରୁ 7.5 LAPs ତୁମମାନଙ୍କୁ ସ୍ୟାଲେରୀ ମିଳିବ। କ୍ଲିଅର୍? ଜାଣିଛ, ଏକ୍ଜାମ୍ ଦେଲେ ଟୋଟାଲ୍ ମାର୍କ ହେଉଛି 180ର ମାର୍କ, 3 ଆୱାର୍ସ ତୁମମାନଙ୍କୁ ଟାଇମିଂ ଦିଆଯାଉଛି। ଠିକ୍ ଅଛି, ତ ଚାଲ ଏବେ ଆନାଲିସିସ୍ କରିବା। ସୋ ଫର୍ଷ୍ଟ ହେଉଛି SC, ST, PWD, EMS, ଠିକ୍ ଅଛି, ସ୍ପୋର୍ଟସ୍। ତ ପିଲା ଦେଖ, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଆର୍ ପର୍ସନ୍ ୱିଥ୍ ଡିସାବିଲିଟିଜ୍ ଅଛନ୍ତି, SC category ଯେଉଁମାନେ ଅଛନ୍ତି, ST ଯେଉଁମାନେ ଅଛନ୍ତି, ESM ଯେଉଁମାନେ ଅଛନ୍ତି, ସ୍ପୋର୍ଟସ୍ ଅଛନ୍ତି, ଠିକ୍ ଅଛି, ତ ସେମାନଙ୍କୁ ମିନିମମ୍ 30% କ୍ୱାଲିଫାଏ ମାର୍କ ତାଙ୍କର ଗୋଟେ ଏଇଟା ମାନେ 30% ରଖିଲେ ତାଙ୍କର ସିଲେକ୍ସନ୍ ହେଇଯିବ। 30% ବୋଲି ଆକୁରେଟ୍ 30 ନୁହେଁ, 30 ଉପରକୁ ରଖିଲେ ବି ସିଲେକ୍ସନ୍ ହେଇଯିବ। ଠିକ୍ ଅଛି। ତାପରେ ଦେଖ, UR କ୍ୟାଣ୍ଡିଡେଟ୍ସଙ୍କ ପାଇଁକି ଆଉ SEBC ପାଇଁକି ମିନିମମ୍ 35 କ୍ୱାଲିଫାଇଂ ମାର୍କ ରଖିଲେ, 35 ଉପରକୁ ନେଇକି ଚାଲ, ଠିକ୍ ଅଛି, 35+ ମାର୍କ ରଖିଲେ ତାଙ୍କ କ୍ୱାଲିଫାଏ ହେଇଯିବ। ତାପରେ ପିଲେ ଦେଖ, ନେକ୍ସଟ ତୁମର cut off depend on difficulty and competition। ତ ତୁମର ଯେଉଁ କଟ୍ ଅଫ୍ ମାର୍କ ଆସୁଛି ଷ୍ଟୁଡେଣ୍ଟସ୍, ସେ କଟ୍ ଅଫ୍ ମାର୍କ ତୁମର କାହା ଉପରେ ଡିପେଣ୍ଡ କରୁଛି ନା ତୁମ କୋଶ୍ଚିନ୍ର ଲେଭେଲ୍, ୟାନି କି ଯଦି ଡିଫିକଲ୍ଟି ଲେଭେଲ୍ ଥିବ ତାହେଲେ ତୁମମାନଙ୍କର କଟ୍ ଅଫ୍ ହାଇ ହେଇଯିବ, ଲୋ ଯିବ। ଠିକ୍ ଅଛି। ଆଉ କମ୍ପିଟିସନ୍ ମାନେ କେତେ ଜଣଙ୍କ ପିଲାଙ୍କ ମଧ୍ୟରେ କମ୍ପିଟିସନ୍ ଚାଲୁଛି। ଠିକ୍ ଅଛି। ଯଦି କମ୍ ପିଲାଙ୍କ ମଧ୍ୟରେ କମ୍ପିଟିସନ୍ ଚାଲୁଥିବ, କଟ୍ ଅଫ୍ ଟିକେ ହାଇ ଯିବ। ଆଉ ଯଦି ବେଶୀ ପିଲାଙ୍କ ଭିତରେ କମ୍ପିଟିସନ୍ ଚାଲୁଥିବ, ତାହେଲେ ପିଲେ କ'ଣ ହେବ ନା କଟ୍ ଅଫ୍ ଓଭିୟସଲି ଲୋ ଯିବ, କାରଣ ସବୁ ପିଲାଙ୍କୁ ବି ତ ପାସ୍ କରିବାର ଅଛି। ଠିକ୍ ଅଛି। ତାପରେ ଦେଖ, ଡିଫିକଲ୍ଟି ମାନେ କ'ଣ ନା ତୁମ ପେପର୍ ପ୍ୟାଟର୍ନକୁ ନେଇକି କେତେ ରେଞ୍ଜର ଆଟେମ୍ପ୍ଟ କରିଛନ୍ତି, ଆକୁରେସି କେତେ, ତ ଏସବୁ ହେଉଛି ତୁମର ଗୋଟେ ଗୋଟେ ପାର୍ଟ ଅଫ୍ ଡିଫିକଲ୍ଟିଜ୍। ଠିକ୍ ଅଛି। ତାପରେ ଦେଖ, clear idea on all parameters for the candidates। ଠିକ୍ ଅଛି। ଆଉ ଦେଖ, ଏଇଠି ତ ନେଗେଟିଭ୍ ମାର୍କ ଜାଣିକି 0.5 ଅଛି ତୁମର, ୟାନି କି ଦୁଇଟା କ୍ୱେଶ୍ଚିନ୍ ତୁମେ ଭୁଲ କଲେ ତୁମମାନଙ୍କୁ ଗୋଟେ ମାର୍କ ତୁମର କଟିଯାଉଛି ନେଗେଟିଭ୍ରେ। ଠିକ୍ ଅଛି। ସୋ ତାପରେ ପିଲେ ଦେଖ, ନେକ୍ସଟ ତୁମର କ'ଣ ଅଛି ନା ଦେଖ, please mention your attendance and accuracy in comments, okay? So ଦେଖ ପିଲେ, ତୁମ ଲେଭେଲ୍ ଅଫ୍ କମ୍ପିଟିସନ୍ କାହା ଉପରେ ଡିପେଣ୍ଡ କରୁଛି ନା ଭେକେନ୍ସି ଆଉ ଆଟେଣ୍ଡାନ୍ସ ଇନ୍ ଏକ୍ଜାମ୍। ତୁମ କମ୍ପିଟିସନ୍ର ଲେଭେଲ୍ କ'ଣ ଥିଲା, ସେଇ ହିସାବରେ ତୁମ ଭେକେନ୍ସି ପ୍ରିପେୟାର କରାଯିବ। ନାଇଁ, ଏ ଜିଲ୍ଲାରେ ଏତିକି ପିଲାକୁ ନେଲେ ଠିକ୍ ହେବ, କମ୍ପିଟିସନ୍ ହାଇ ଥିଲା ଟିକେ ହେଲା। ତ ସେମିତି ଆଟେଣ୍ଡାନ୍ସ ଏକ୍ଜାମ୍। କ୍ଲିଅର୍? ତାପରେ ଦେଖ, ଆଟେଣ୍ଡାନ୍ସ ଅଲମୋଷ୍ଟ ତୁମମାନଙ୍କର 65ରୁ 70% in most center। ପ୍ରାୟ ସେଣ୍ଟରରେ 65ରୁ 70% ଭିତରେ ତୁମମାନଙ୍କର ଆଟେଣ୍ଡାନ୍ସ ରହିଥିଲା। ଠିକ୍ ଅଛି। 65ରୁ 70+ ବି ଆମେ କହିପାରିବା, ନୋ ଇସ୍ୟୁ। କ୍ଲିଅର୍? ତାପରେ ଦେଖ, ଏଇଟା ହେଉଛି ଜେ ପାଇଁକି, ସେଇଟା ପିଲେ ଡିସ୍କସନ୍ କଲି ମୁଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର PO ପିଲାଙ୍କ ପାଇଁ। ଏଇଟା ହେଉଛି ତୁମର ଜେ ପିଲାଙ୍କ ପାଇଁ। ତ ଦେଖିନିଅ, ଟୋଟାଲ୍ ଭେକେନ୍ସି କେତେ ଅଛି ଷ୍ଟୁଡେଣ୍ଟ ନା 4942 vacancy ଅଛି। ସ୍ୟାଲେରୀ ତୁମକୁ ମିଳିବ 19,900ରୁ 63,200 ସେମାନଙ୍କୁ ସ୍ୟାଲେରୀ ମିଳିବ। କ୍ଲିଅର୍? ପର୍ ମନ୍ଥ। ଆଉ ତାପରେ ଦେଖ, ଫୁଲ୍ ମାର୍କ କେତେ ନା 180, 3 ଘଣ୍ଟା ଟାଇମ୍ ହେଉଛି ଜାଣିଛ। ତ ଦେଖ, ସେମିତି SC, ST, PWD ଆଉ ESM sports ପାଇଁକି 30 ମାର୍କ ତାଙ୍କୁ ମିନିମମ୍ ରଖିବାକୁ ପଡ଼ିବ ଆଉ UR, SEBC ପାଇଁକି 35 ତାଙ୍କୁ ରଖିବାକୁ ପଡ଼ିବ। କ୍ଲିଅର୍? ସେମିତି କଟଅଫ୍ ତ କାହା ଉପରେ ଡିପେଣ୍ଡେଡ଼ କରେ ଜାଣିଛ। ତ ସେମିତି ଡିଫିକଲ୍ଟି ଲେଭେଲ୍ ତୁମର ଏ ବର୍ଷ କ'ଣ ପେପର୍ ପ୍ୟାଟର୍ନ ତୁମର ଇଜି ଥିଲା ଆମେ କହିପାରିବା। ସୋ ଇଜି ଥିଲା ମାନେ ତା ଉପରେ କଟଅଫ୍ ଡିପେଣ୍ଡ କଲା କି ନାହିଁ? ଯଦି କୋଶ୍ଚିନ୍ ଇଜି ଥିବ, କଟଅଫ୍ ତୁମର କ'ଣ ହାଇ ଯିବ, ତ ଡିପେଣ୍ଡ କଲା ଅବଭିୟସଲି।
ସେମିତି ତାପରେ ସେମିତି ଦେଖ, ରେଞ୍ଜ ଅଫ୍ ଆଟେମ୍ପ୍ଟ, କେତେ ଜଣ ଆଟେମ୍ପ୍ଟ କରିଛନ୍ତି। ଠିକ୍ ଅଛି, ଆମେ ଜାଣିବା ସପୋଜ୍ ଛଅ ଜଣ ଗୋଟେ ପରୀକ୍ଷାକୁ ଆଟେମ୍ପ୍ଟ କରିଛନ୍ତି, ଛଅ ଜଣ କରିଛନ୍ତି, ତାହେଲେ ଆମେ ଗୋଟେ କାମ କରିବା, କଟ୍ ଅଫ୍କୁ ହାଇ ନେବା। ଯଦି ଆମେ କହିବା 100 ଜଣ କି 200 ଜଣ ଭିତରେ କରିଛନ୍ତି, ତାହେଲେ ଯେଉଁ କଟ୍ ଅଫ୍ ଅଛି ସେ ଟିକେ ଲୋ ଯିବ। ଠିକ୍ ଅଛି, ସେମିତି ଆକୁରେସିକୁ ନେଇକି ଯେମିତି ଏକ୍ସପ୍ଲେନ୍ କଲି ସେମିତି। ଠିକ୍ ଅଛି, ସେଇଟା ଆମେ ଡିସ୍କସନ୍ କଲେ ପିଲେ, କେତେ କ'ଣ କଟ୍ ଅଫ୍ ତୁମର, ଗୁଡ୍ ଆଟେମ୍ପଟ୍ସ କେତେ ଜଣ, ଏମିତି କରି ଡିସ୍କସନ୍ କଲେ। ସେ ଏବେ ଚାଲ ଡିସ୍କସନ୍ କରିବା ପିଲେ କଟ୍ ଅଫ୍ ମାର୍କ ବିଷୟରେ, କେତେ କ'ଣ ତୁମ କଟ୍ ଅଫ୍ ମାର୍କ ଯାଉଛି। ତା ସାଙ୍ଗରେ ଆହୁରି ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। ସୋ ଏଇଟା ହେଉଛି ପିଲେ ଦେଖ ତୁମମାନଙ୍କର OSSSC PO JE exam ପାଇଁ cut off mark. Okay students, ତ ଦେଖିନିଅ କାଟାଗୋରୀ ତୁମର ଫର୍ଷ୍ଟ ଅଛି ଜେନେରାଲ କାଟାଗୋରୀ। ତ ଜେନେରାଲର କଟ୍ ଅଫ୍ ମାର୍କ ତୁମର 140ରୁ 145 ଭିତରେ ଯିବ। ଠିକ୍ ଅଛି, ତ ମୁଁ କହିବି ଏଥିରେ ପିଲେ, ଏଇଟା ଯେଉଁ କଟ୍ ଅଫ୍ ମାର୍କ କହିଛି, ଏଥିରୁ ତୁମର ଚାରି ବେଶୀ ନାହିଁ, 2ରୁ 3 ମାର୍କ କି 4 ମାର୍କ ତୁମର ମାନେ ଉପର ନିଚେ ହେଇପାରେ, କିନ୍ତୁ ଏଇଟା ହେଉଛି ତୁମମାନଙ୍କର ରିଅଲ୍ କଟ୍ ଅଫ୍। ତାପରେ OBC କାଟାଗୋରୀର 135ରୁ 140 କଟ୍ ଅଫ୍ ଯିବ। SC category ବା ଯେଉଁଟାକୁ ଆମେ ସିଡ୍ୟୁଲ୍ କାଷ୍ଟ ବୋଲି କହୁଛେ, 125ରୁ 130 ଯିବ। STର 120+ ଯିବ। ଠିକ୍ ଅଛି, ସେଇ ଯେଉଁ କଟ୍ ଅଫ୍ ଗୁଡ଼ା କହିଲି, ଏଇଥିରେ ତୁମମାନଙ୍କର ବେଶୀ ନାହିଁ, 2ରୁ 3 ମାର୍କ ଉପରେ ନିଚେ ହେଇପାରେ, ୟାଠୁ ବେଶୀ ହେବନି। ଯେତେବେଳେ ଅଫିସିଆଲ୍ କଟ୍ ଅଫ୍ ଆସିବ, ଏଇ କଟ୍ ଅଫ୍କୁ ତୁମେ ମାଇଣ୍ଡରେ ନେଇକି ଚାଲ କି ମୋର ଏତିକି ଏତିକି କଟ୍ ଅଫ୍ ଯିବ, ମୋର ଏତିକି ମାର୍କ ଅଛି, ୟାନି କି ମୋର ସିଲେକ୍ସନ୍ ହେଇଯିବ। Clear everyone? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ଅଛି ପିଲେ, ତୁମର ଗ୍ରେଡ୍ ୱାଇଜ୍ କେତେ କ'ଣ କଟ୍ ଅଫ୍ ଯାଉଛି, ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। ସେଇଟା ହେଉଛି ପିଲେ ଦେଖ ତୁମମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଟୋଟାଲ୍ କେତେ ପୋଷ୍ଟ ଅଛି, ତା ସାଙ୍ଗରେ ଆପ୍ଲିକେସନ୍ କ'ଣ, ସ୍କିଲ୍ ଟେଷ୍ଟରେ ସିଲେକ୍ସନ୍ କେତେ ଜଣ ହେବେ, କମ୍ପିଟିସନ୍ କେତେ ଜଣ ମଧ୍ୟରେ ଚାଲିଛି। ଠିକ୍ ଅଛି, ସୋ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। ସୋ ଏଇଟା ହେଉଛି ପିଲେ ଦେଖ ତୁମମାନଙ୍କ ପାଇଁକି important. So first upon your skill test ହେଉଛି ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ର ତିନି ଗୁଣା କ୍ୟାଣ୍ଡିଡେଟ୍ସଙ୍କ ସର୍ଟ ଲିଷ୍ଟ। ବୁଝିପାରିଲ ଷ୍ଟୁଡେଣ୍ଟସ୍? ସେଠି କ'ଣ କୁହାଯାଇଛି ନା ତୁମ ଡିଷ୍ଟ୍ରିକ୍ଟ ୱାଇଜ୍ ସ୍କିଲ୍ ଟେଷ୍ଟ ଯେତେବେଳେ ହେବ, ସେତେବେଳେ କ'ଣ ହେବ ନା କ୍ୟାଣ୍ଡିଡେଟ୍ ଯେତିକି ଥିବେ ତାର ତିନି ଗୁଣା ସର୍ଟ ଲିଷ୍ଟରେ ନିଆଯିବ। କ୍ଲିଅର? ତାପରେ ଦେଖ ଇଲିଜିବିଲିଟି, ଜେଇ ପାଇଁକି +3 ପାସ୍ ହେବା ଦରକାର, PO ପାଇଁକି +2 ପାସ୍ ହେବା ଦରକାର, ଯେଉଁଟାକୁ ଆମେ 12th କହୁଛେ। କ୍ଲିଅର? ତାପରେ ଦେଖ ଟୋଟାଲ୍ 30 ଡିଷ୍ଟ୍ରିକ୍ଟରେ ଡିଟେଲ୍ଡ ଭ୍ୟାକେନ୍ସି ନେକ୍ସଟ ସ୍ଲାଇଡ଼୍ରେ ତୁମର ଅଛି, ଦେଖିନିଅ। 2297 ତୁମମାନଙ୍କର ପିଲେ କ'ଣ ରହୁଛି ନା PO ପାଇଁକି ଭ୍ୟାକେନ୍ସି ରହୁଛି। ତାପରେ ଦେଖ 4942 vacancies ତୁମର ଜେଇ ପାଇଁକି ରହୁଛି। ଟୋଟାଲ୍ ଭ୍ୟାକେନ୍ସି 7239 ରହିଯାଉଛି। ଠିକ୍ ଅଛି, ତାପରେ ସେମିତି ଦେଖ skill test single list JE and PO 21,717 candidates। ଯଦି ଆମେ ଗୋଟେ ସିଙ୍ଗଲ୍ ଲିଷ୍ଟ ବା ଗୋଟେ ଲିଷ୍ଟ ଆମେ ଦେଖିବା, ଜେଇ ଆଉ ପିଓକୁ ମିଶେଇକି ତୁମମାନଙ୍କର କେତେ କ୍ୟାଣ୍ଡିଡେଟ୍ସ ନା 21,717 candidates। ସେମିତି PO ପୋଷ୍ଟରେ ତୁମର 30% ରିଜର୍ଭେସନ୍ ରହୁଛି, କେବଳ PO ପୋଷ୍ଟରେ। ଠିକ୍ ଅଛି, more seat less cut off, more applicant high cut off। ଠିକ୍ ଅଛି, ତ କୁହାଯାଇଛି ଏଇଠି ଆଉ ଗୋଟେ କ'ଣ ନା ଆମେ ତ ଗୋଟେ କ୍ୱେଶ୍ଚିନ୍ କଥା ଜାଣିଛେ, କ୍ୱେଶ୍ଚିନ୍ ଲେଭେଲ୍ ଯଦି ଇଜି ଥିବ ତାହେଲେ କଟ୍ ଅଫ୍ ତୁମମାନଙ୍କର ହାଇ ଯିବ, କ୍ୱେଶ୍ଚିନ୍ ଲେଭେଲ୍ ହାର୍ଡ଼ ଥିବ ତାହେଲେ କଟ୍ ଅଫ୍ ଲେଭେଲ୍ ତୁମମାନଙ୍କର ଲୋ ଯିବ। ଠିକ୍ ଅଛି, ତ ଏଇଟା ତ ଗୋଟେ ତୁମର। ତା ସାଙ୍ଗରେ ପିଲେ ଦେଖ ଆଉ ଗୋଟେ ଏଲିଜିବିଲିଟି କ'ଣ ନା ଯଦି ଅଧିକ ସିଟ୍ ଥିବ ତାହେଲେ ତୁମମାନଙ୍କର କଟ୍ ଅଫ୍ ଯେଉଁ ଅଛି ସେ କେତେ ଯିବ ନା ଲେସ୍ ଯିବ। କ୍ଲିଅର? ତାପରେ ଦେଖ ଯଦି ଅଧିକ ଆପ୍ଲିକାଣ୍ଟ ଥିବେ, ଆପ୍ଲିକାଣ୍ଟ ମାନେ କ'ଣ ପିଲେ ନା ଅଧିକ ଏକ୍ଜାମକୁ ଆପିୟର କରିଥିବ, ଅଧିକ କ୍ୟାଣ୍ଡିଡେଟ୍ସ ଥିବେ, ତାହେଲେ କଟ୍ ଅଫ୍ ତୁମମାନଙ୍କର କ'ଣ ହେବ? ହାଇ ଯିବ। Clear everyone? ତାପରେ ଦେଖ ନେକ୍ସଟ ତୁମର ଆଭରେଜ୍ ଗୋଟେ ଆମେ କେତେ ମାର୍କ ପିଲା ଆଣିପାରିବ? ଆଭରେଜ୍ ଆମେ କେତେ ଧରିବା ନା 10ରୁ 12 ମାର୍କ ଗୋଟେ ଡିଡକ୍ଟ ହେଇପାରିବ ଗୋଟେ ପିଲାର। ଯଦି ସେ ପରୀକ୍ଷା ଦେଉଛି 180 ମାର୍କର, ବେଶୀ ନାହିଁ, 10ରୁ 12 ମାର୍କ ତାର ଡିଡକ୍ଟ ହେଇପାରିବ। ଠିକ୍ ଅଛି, ରଙ୍ଗ ଆଉ ନେଗେଟିଭ୍ ଦୁଇଟାକୁ ମିଶେଇକି। କ୍ଲିଅର? ତାପରେ ପିଲେ ଦେଖ ଡିସ୍କସନ୍ କରିବା ଏବେ ଆଉ ଗୋଟେ ପେଜ୍, ପେପର ଲେଭେଲ୍। ପିଲେ ଦେଖ ତୁମମାନଙ୍କର district vacancy, paper level, applicant qualification, ଏସବୁ ତୁମର ଗୋଟେ ଗୋଟେ ପାର୍ଟ ଅଫ୍ କଟ୍ ଅଫ୍। ତୁମର ଯେଉଁ ଆଜି କଟ୍ ଅଫ୍ ପ୍ରିପେୟାର ହେଉଛି, ତୁମ ପାଖକୁ ଆସୁଛି ଅଫିସିଆଲି। ସୋ ଏସବୁ ତୁମମାନଙ୍କର ଯେଉଁ କଟ୍ ଅଫ୍ ଆସୁଛି, ସେଇଟା କେମିତି ଆନାଲିସିସ୍ ହେଉଛି? ଫାର୍ଷ୍ଟ ପେପର ଲେଭେଲ୍ ଦେଖା ହେଉଛି, ଡିଷ୍ଟ୍ରିକ୍ଟର କେତେ ଭେକେନ୍ସି ଅଛି, ଆପ୍ଲିକାଣ୍ଟ କେତେ ଅଛନ୍ତି, କେତେ କ୍ୱାଲିଫାଏ କରିପାରୁଛନ୍ତି, ସେଇଟାକୁ ଦେଖିକି ତୁମମାନଙ୍କ କଟ୍ ଅଫ୍ ପ୍ରିପେୟାର କରାଯାଉଛି। ତାପରେ ଦେଖ ମୋଷ୍ଟ ଆଟେମ୍ପଟ୍ସ ୱିଦିନ୍ 55ରୁ 65 କ୍ୱେଶ୍ଚିନ୍। ଠିକ୍ ଅଛି, ଏଇଟା ଦେଖ 55 65 ଲେଖା ହେଇଛି। ମୁଁ କହିଦେଉଛି ତୁମମାନଙ୍କୁ 70ରୁ 80ଟା କ୍ୱେଶ୍ଚିନ୍ ଉପରକୁ ପ୍ରାୟ ପିଲା ତୁମମାନେ କ'ଣ କରୁଛନ୍ତି ନା ଆଟେଣ୍ଡ କରୁଛନ୍ତି, ମାନେ 80+ କ୍ୱେଶ୍ଚିନ୍ସ ପିଲା ସମସ୍ତେ ଟ୍ରାଏ କରୁଛନ୍ତି। ଭେକେନ୍ସି ତୁମର ଦେଖ ମେଲ୍ ଆଉ ଫିମେଲ୍, UR ଆଉ SEBC, SC, ST vacancy ତୁମମାନଙ୍କର ରହୁଛି। ଠିକ୍ ଅଛି, ଆଉ ଏଇ ମେଲ୍ ଫିମେଲ୍ ଗୋଟେ ଥାଏ ତୁମର ଭେକେନ୍ସିରେ ରହୁଛନ୍ତି। For document verification 1.5 x will be called। ଠିକ୍ ଅଛି, ତ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଷ୍ଟୁଡେଣ୍ଟସ୍ କ'ଣ ହେବ ନା 1.5 ଷ୍ଟୁଡେଣ୍ଟସ୍କୁ କ'ଣ କରାଯିବ ନା ଡକାଯିବ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁକି। ମାନେ ଯେତିକି କ୍ୟାଣ୍ଡିଡେଟ୍ସ ଥିବେ ତାଙ୍କର 1.5 ଗୁଣା। Clear everyone? ତାପରେ ଦେଖ, ଗର୍ଲସ ରାଙ୍କିଙ୍ଗ, ଏଇଟା 1.5 ଲେଖାଯାଇଛି, ତୁମେ ଦ୍ୱିଗୁଣା ନେଇକି ଚାଲ, ଠିକ୍ ଅଛି। ତାପରେ ଦେଖ, girls ranking consider under female vacancy only. ତ ଗର୍ଲସ ମାନଙ୍କର ଯେଉଁ ରାଙ୍କିଙ୍ଗ ଅଛି, ସେ କେବଳ ଫିମେଲ୍ ଭ୍ୟାକେନ୍ସିରେ ଯିବ। ସପୋଜ୍ ଗୋଟେ ପିଲା ରହିଗଲା ଯିଏକି ଭଲ ମାର୍କ ରଖିଛି, କିନ୍ତୁ ଭ୍ୟାକେନ୍ସି ଫୁଲ୍ ହେଇଗଲା, ଠିକ୍ ଅଛି, ତ ତାକୁ ନୁହେଁ କି ତୁମେ ମେଲ୍ ଭ୍ୟାକେନ୍ସିରେ ମିଳିଯିବ ନା, ତାକୁ ମେ ବି ଡିସ୍କ୍ୱାଲିଫାଏ କରାଯିବ, ନହେଲେ ଆଉ ଗୋଟେ ସିଟ୍ ବଢ଼ାଯିବ କି କ'ଣ ହେବ, ଠିକ୍ ଅଛି। ତାପରେ ଦେଖ, boys will get ranking and selection under male vacancy. Boys ମାନେ ସେମିତି male vacancy will get +5 to +7 skill test final selection. ଯେତେବେଳେ ସ୍କିଲ୍ ଟେଷ୍ଟର ଫାଇନାଲ୍ ସିଲେକ୍ସନ୍ ହେବ, ତୁମେ +5 ନହେଲେ +7 ମାର୍କ ତୁମେମାନେ ପାଇପାରିବ, ଠିକ୍ ଅଛି। ର୍ୟାଙ୍କ ଆଉ କ୍ୱାଲିଫିକେସନ୍ ସବୁଠୁ both are the mandatory for the selection. ତୁମ ର୍ୟାଙ୍କ ଆଉ ତୁମ କ୍ୱାଲିଫିକେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ସିଲେକ୍ସନ୍ ପାଇକି, ଠିକ୍ ଅଛି। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ସ୍କିଲ୍ ଟେଷ୍ଟର କେମିତି କମ୍ପ୍ୟୁଟର, ସେଇଟା ତ କମ୍ପ୍ୟୁଟର ବେସ୍ ଥିବ, ତ କେମିତି ଏକ୍ସେଲ୍, ପାୱାର ପଏଣ୍ଟ, ୱାର୍ଡ଼ ବନାନ୍ତି ଜାଣିନ, ତାହେଲେ ଯାଇକିରି ମୁଁ ଭିଡ଼ିଓ ଅପଲୋଡ଼ କରିନେଇଛି ସ୍କିଲ୍ ଟେଷ୍ଟ ପ୍ରାକ୍ଟିକାଲ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଇଠି ଯାଇକି ତୁମମାନେ ଦେଖିନିଅ କି କେମିତି ତୁମମାନେ ନିଜ ନିଜ ସେଠି ଯେଉଁ ପ୍ରାକ୍ଟିକାଲ ଯାହା କ୍ୱେଶ୍ଚନ୍ ଦିଆହେବ କେମିତି ଫେସ୍ କରିବ। ତାପରେ ଦେଖ, attendance was the both 3.5 litre of students, 85% ଯେଉଁଟାକୁ କହିପାରିବା, ଠିକ୍ ଅଛି। ତ ଦେଖ, ଏଠି ତୁମର ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ ଏସବୁ ଗ୍ରେଡ଼୍ ୱାନ୍ରେ, ଭଦ୍ରକ, ଅନୁଗୁଳ, ମୟୂରଭଞ୍ଜ, ଗଞ୍ଜାମ, ତାପରେ ଆହୁରି ବହୁତ ଡିଷ୍ଟ୍ରିକ୍ଟସ୍ ଅଛି ଯେଉଁଟାକି ଗ୍ରେଡ଼୍ ବିରେ, ବଲାଙ୍ଗୀର, ଗଜପତି, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି ଗ୍ରେଡ଼୍ ସିରେ। ତାପରେ ଗ୍ରେଡ଼୍ ଡିରେ ତୁମର ରାୟଗଡ଼ା, କନ୍ଧମାଳ, ସୁନ୍ଦରଗଡ଼, ନବରଙ୍ଗପୁର, ଠିକ୍ ଅଛି। ଏସବୁ ତୁମମାନଙ୍କର ଅଛି ତୁମର grade A, grade B, grade C, grade ଡିରେ। Clear everyone? ତାପରେ ଦେଖ, ଏଇଟା ହେଉଛି ପିଲା ତୁମର ଗ୍ରେଡ଼୍ ୱାଇଜ୍ କେତେ କ'ଣ କଟ୍ ଅଫ୍। ଏଇଟା ତୁମମାନଙ୍କର ଦେଖିନିଅ, ଗ୍ରେଡ଼୍ ଏର UR candidate 157, women 152, SEBC 150, 147 SC, 137 ST. ସେମିତି ଗ୍ରେଡ଼୍ ବିର 152 UR, 147 women, 145 SEBC, 142 SC, 132 ST. Clear? ସେମିତି ହେଇକି ପିଲା ତୁମର ଗ୍ରେଡ଼୍ ସି ଆଉ ଗ୍ରେଡ଼୍ ଡି ବି ଅଛି। କ୍ଲିୟର? ସେଇଟା ଥିଲେ ପିଲାମାନେ ତୁମର ପୁରା total information details. I hope ସବୁ ଷ୍ଟୁଡେଣ୍ଟସ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରିଦେବ, ସେୟାର କରିଦେବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। Okay, so thanks to all my viewers for watching my video and supporting me. Bye.